ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ବଢିଲା କୋଭିଡ୍ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 840ରୁ ଅଧିକ ସଂକ୍ରମିତ। ଗତ 4 ମାସ ଭିତରେ ଏହି ସଂକ୍ରମଣ ସର୍ବାଧିକ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ଦେଶରେ ଆକ୍ଟିଭ ସଂକ୍ରମିତଙ୍କ ସଂଖ୍ୟା ହୋଇଛି 5389। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ ଜଣେ ଲେଖାଏଁ ଓ କେରଳରେ ଦୁଇ ଜଣ ପ୍ରାଣ ହରାଇଛନ୍ତି। କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଗୁଜୁରାଟରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଥିବା କୁହାଯାଇଛି। ପୁଣି ଚିନ୍ତା ବଢ଼ାଇଲା H3N2। High ଆଲର୍ଟରେ ମହାରାଷ୍ଟ୍ର। ଦିଲ୍ଲୀରେ ଜାରି ହେଲା ସ୍ୱତନ୍ତ୍ର ଆଡଭାଇଜରୀ। କୋଭିଡ ଭଳି ଅବସ୍ଥା ସୃଷ୍ଟି ନ ହେବା ଲାଗି ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବା ଲାଗି ପ୍ରସ୍ତୁତ ହୋଇଛନ୍ତି ଦିଲ୍ଲୀ ସରକାର। ସେପଟେ ମହାରାଷ୍ଟ୍ର ପୁଣେରେ ଜଣେ ବୟସ୍କଙ୍କ ମୃତ୍ୟୁ ହେବା ସହିତ ଦେଶରେ H3N2 ଜନିତ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। H3N2 ଜନିତ ପ୍ରଥମ ମୃତ୍ୟୁ ହୋଇଥିଲା କର୍ଣ୍ଣାଟକ ହାସନ ଜିଲ୍ଲାରେ। ବର୍ତ୍ତମାନ ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ପୁଡୁଚେରୀ, ତାମିଲନାଡୁ ଓ ଆସାମରେ H3N2 ଜନିତ ସଂକ୍ରମଣ ବଢ଼ୁଥିବା ସୂଚନା ମିଳିଛି। ତେଣେ ଦିଲ୍ଲୀରେ ଜାରି ହୋଇଛି ସ୍ୱତନ୍ତ୍ର ସତର୍କତା। ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା ଲାଗି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ। ଦିଲ୍ଲୀ ଲୋକନାୟକ ହସ୍ପିଟାଲରେ 20 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଅନ୍ୟାନ୍ୟ ହସ୍ପିଟାଲରେ 10 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଇନଫ୍ଲୁଏଞ୍ଜା ଓ କୋଭିଡର ନିୟନ୍ତ୍ରଣ ଲାଗି ମନିଟରିଂ ସକାଶେ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ H3N2 ଜନିତ ସଂକ୍ରମଣ ବଢ଼ୁଥିବାରୁ ଏଥିପ୍ରତି ସତର୍କ ରହିବା ଲାଗି ଛଅ ରାଜ୍ୟକୁ ପରାମର୍ଶ ଦେଇଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏପଟେ ସଂକ୍ରମଣର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ଆଲର୍ଟ ଜାରି କରିଛନ୍ତି ମହାରାଷ୍ଟ୍ର ସରକାର। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ତାନାଜୀ ସାୱନ୍ତ କହିଛନ୍ତି, H3N2 ଭାଇରସର ସଂକ୍ରମଣ ରୋକିବା ଲାଗି ସରକାର ପଦକ୍ଷେପ ନେଉଛନ୍ତି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା ଲାଗି ଗାଇଡଲାଇନ ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା କେବଳ ମହାରାଷ୍ଟ୍ରରେ 352 ସଂକ୍ରମିତ ଚିହ୍ନଟ ହେଲେଣି। ତେଣେ ମଧ୍ୟପ୍ରଦେଶରେ ପ୍ରଥମ H3N2 ସଂକ୍ରମିତ ଯୁବକ ଚିହ୍ନଟ ହୋଇଥିବା ବେଳେ ବିହାରରେ ଜଣେ ସ୍ୱାଇନ୍ ଫ୍ଲୁ ଓ ଦୁଇ ଜଣ H3N2 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଗୋଟେ ପଟେ ଆମେ ଦେଖୁଛୁ H3N2 ର ସଂକ୍ରମଣ ବଢୁଛି, ତା ସହିତ କୋଭିଡ ସଂକ୍ରମଣ ବି ଦେଶରେ ବଢି ଚାଲିଛି ଗତ କିଛି ଦିନ ଧରି। ୟାକୁ ନେଇ ମହାରାଷ୍ଟ୍ର ସରକାର ଆଲର୍ଟରେ ଅଛନ୍ତି, ଏଥିସହିତ ଦିଲ୍ଲୀ ସରକାର ମଧ୍ୟ ଆଲର୍ଟ ଜାରି କରିଛନ୍ତି। ଏବେ କ'ଣ ଆମେ ଭାବିବା କି କୋଭିଡ ଭଳି ଯୋଉ ସିଚୁଏସନ ଥିଲା ପୂର୍ବରୁ, ବର୍ତ୍ତମାନ କୋଭିଡର ସ୍ଥିତି ଆଗକୁ ବଢିବା, କୋଭିଡର ସଂକ୍ରମଣ ଆଗକୁ ବଢିବା ସାଙ୍ଗକୁ H3N2 ବଢିବା, ପୂର୍ବ ଭଳି ସ୍ଥିତି ଆସିବ କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ପୂର୍ବ ଭଳି ସ୍ଥିତି ହୁଏତ ନ ଆସିପାରେ, କାହିଁକିନା ଆମେ ଜାଣିଛେ ଯେ କୋଭିଡ ର ବି ଯୋଉ ଭାଇରସ ଅଛି ସିଏ ବି ବହୁତ ମାଇଲ୍ଡ ଭାଇରସ ହେଇଯାଏ ସମୟ କ୍ରମେ, ଯେହେତୁ ଆମେ ସବୁ ଭ୍ୟାକ୍ସିନ ନେଇସାରିଛେ ଏବଂ ତିନି ତିନିଟା ଲହରେ ଲୋକ ସଂକ୍ରମିତ ହେଇକି ଆମ ପାଖରେ ଇମ୍ୟୁନିଟି ଆସିଯାଇଛି। ଦ୍ୱିତୀୟ କଥା, ଏଇ ଯୋଉ H3N2 virus କଥା ବି ଆମେ ଆଲୋଚନା କରୁଛେ, ଫ୍ଲୁ ଭାଇରସ, ସେଥିରେ ବି ସଂକ୍ରମିତ ହେଇ ଲୋକଙ୍କ ପାଖରେ ଇମ୍ୟୁନିଟି ଅଛି, ଲୋକମାନେ ବି ବାରମ୍ବାର ଭ୍ୟାକ୍ସିନ ବି ନେଇଛନ୍ତି। ତେଣୁ ଗୋଟେ ଆମର ଭ୍ୟାକ୍ସିନ, କୋଭିଡ କଥା କୁହନ୍ତୁ, H3N2 କଥା କୁହନ୍ତୁ, ଭ୍ୟାକ୍ସିନ ପାଇଁ ଯୋଉ ଆଣ୍ଟିବଡି, ଯୋଉ ନ୍ୟାଚୁରାଲ ଆଣ୍ଟିବଡି ଆମ ପାଖରେ ରହୁଛି ମିଶିକି ହାଇବ୍ରିଡ ଇମ୍ୟୁନିଟି, ତ ଏତେ ଭୟାବହ ରୂପ ଯେମିତି ଆମେ ଦେଖୁଥିଲେ ପ୍ରଥମ ଦିଟା ଲହରେ, ସେ ଭଳିଆ ହୁଏତ ପରିସ୍ଥିତି ନ ଆସିପାରେ। କିନ୍ତୁ ଯେହେତୁ ଆମେ ଦେଖୁଛେ ଦିଟାଙ୍କ ସମାନ ଭାଇରସ, ପାଖାପାଖି ସେମାନଙ୍କର ସଂକ୍ରମଣ କରିବାର ପ୍ରକ୍ରିୟା କି ସଂକ୍ରମଣ କରିବା ରାସ୍ତାଟା ସମାନ ରହୁଛି, ସେଇ ନିଶ୍ୱାସ ପ୍ରଶ୍ୱାସ ଜନିତ କିମ୍ବା ଶ୍ୱାସକ୍ରିୟାରେ ସଂକ୍ରମଣ ହଉଛି, ଦୁଇଟା ଯାକ ଭାଇରସ ଲଙ୍ଗସକୁ ସଂକ୍ରମିତ କରୁଛନ୍ତି କିମ୍ବା ନିମୋନିଆ କରୁଛନ୍ତି, ସେଥିପାଇଁ ଏବଂ ଦିଲ୍ଲୀ ଏବଂ ମୁମ୍ବାଇ କଥା କୁହନ୍ତୁ, ଯେହେତୁ ଜନଗହଳିପୂର୍ଣ୍ଣ ଜାଗା ଏବଂ ଲୋକମାନେ ବହୁତ ସେଠି ଭିଡ ହୁଅନ୍ତି, ସେଥିପାଇଁ ଭିଡ ନିୟନ୍ତ୍ରଣ କରିବା ପାଇଁ ବାରମ୍ବାର ସରକାର ଏବେ ହାଇ ଆଲର୍ଟ ଅଛନ୍ତି କିମ୍ବା ସରକାର ଯାହା ନିର୍ଦ୍ଦେଶନାମା ଜାରି କରୁଛନ୍ତି, ସେଥିପାଇଁ ସେଇଟା ହଉଛି ତାଙ୍କର ମୁଖ୍ୟ ଟାର୍ଗେଟ ଯେ ଆମେ କେମିତି ସଂକ୍ରମଣ ଚେନ୍କୁ ବ୍ରେକ୍ କରିବା। କାହିଁକିନା ଆମେ ଦେଖୁଛେ ଯାହାକୁ H3N2 ହଉଛି ତାର ଇମ୍ୟୁନିଟି କମୁଛି ଏବଂ ପରବର୍ତ୍ତୀ ସମୟରେ ତାକୁ କୋଭିଡ ହବାର ସଂକ୍ରମଣ ଅଧିକା ରହୁଛି, ଏବଂ ଯେ କୋଭିଡ ବି ଯାହାକୁ ହଉଛି ତାର ଇମ୍ୟୁନିଟି କମିଲେ H3N2 ହବାର ସଂକ୍ରମଣ ବି ଆଶଙ୍କା ଅଧିକ ରହୁଛି। ଆମେ କିଛି ଦେଖୁଛେ
କିନ୍ତୁ H3N2 ପାଇଁ ଏବଂ ପୁନର୍ବାର କୋଭିଡ ବଢିବା ପାଇଁ ଗାଇଡଲାଇନ ଆଉ ଆସିବ କି ଆମେ ଆଶା କରିବା? କାରଣ ଆପଣ କହୁଛନ୍ତି କି ସଂକ୍ରମଣକୁ ଚେକ୍ ଦେବା ପାଇଁ ଦିଲ୍ଲୀ ଆଉ ମହାରାଷ୍ଟ୍ରରେ ଏଭଳି ଆଲର୍ଟ ଜାରି କରାଯାଇଛି। ସଂକ୍ରମଣ ଅଧିକ ନ ବଢୁ ବା ଯଦି ଅଧିକ ସଂକ୍ରମଣ ବଢୁଛି, ପୁଣି ପୂର୍ବ ଭଳି କୋଭିଡ ଭଳି ଗାଇଡଲାଇନ ଆସିବ?
ଦେଖନ୍ତୁ, ଗାଇଡଲାଇନ୍ସ ବର୍ତ୍ତମାନ ଜାରି କରିବା ସମୟ ଆସିନି, କାହିଁକିନା ଆମେ ଜାଣିଛେ H2N2 ର ଯୋଉ ପ୍ରକୋପ ଏବେ ରହିଛି, ହୁଏତ ଏପ୍ରିଲ 2ଣ୍ଡ କିମ୍ବା 3rd week ସୁଦ୍ଧା ବହୁତ ମାତ୍ରାରେ କମିଯିବ। କିନ୍ତୁ ଗାଇଡଲାଇନ୍ସ ଆସିବା ଅପେକ୍ଷା ଆମକୁ ଜାଣିବାକୁ ପଡିବ ଯେ ଆମେ କେତେ ସତର୍କ ଅଛେ, ଆମେ କେତିକି ସତର୍କ ହେଇପାରିବା। କାହିଁକିନା ବାରମ୍ବାର ବି ସରକାର ନିର୍ଦ୍ଦେଶ ଦବା ଆଗରୁ ଆମେ ବି ବାରମ୍ବାର କହୁଛେ, ଯେବେ H3N2 ର ମାତ୍ରା ବଢି ଚାଲିଛି, ଆମେ ବି ବହୁତ ଥର କହିଛେ ଯୋଉମାନେ ବାହାରକୁ ଯାଉଛନ୍ତି, ଭିଡ ଜାଗାକୁ ଯାଉଛନ୍ତି, ସେମାନେ ମାସ୍କ ପିନ୍ଧନ୍ତୁ। କାହିଁକିନା ମାସ୍କ ହିଁ ଗୋଟେ ରାସ୍ତା ଯୋଉଥିରେ ଆମେ କୋଭିଡ କୁହନ୍ତୁ।
କିମ୍ବା H3N2 କଥା କୁହନ୍ତୁ, ଆମେ ତାକୁ 95% ଅଟକେଇ ଦେଇପାରିବା। ଏବଂ ଯୋଉମାନେ ବାହାରକୁ ଯାଉଛନ୍ତି, ଯୁବକ ଲୋକମାନେ, ସେମାନେ ଘରକୁ ଆସିଲେ ବାରମ୍ବାର ହାତ ସାନିଟାଇଜ କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ଲୁଗାପତ୍ର ଚେଞ୍ଜ କରନ୍ତୁ, କାହିଁକିନା ବିପଦ ସବୁବେଳେ ପାଇଁ ରହିବ। ଯୋଉମାନେ ବୃଦ୍ଧ ବୟସ୍କ କିମ୍ବା ଯୋଉମାନେ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଅଧିକ ବିପଦ। ହୁଏତ ଯୁବମାନଙ୍କ ପାଖରେ ଇମ୍ୟୁନିଟି ଅଛି, ଆଣ୍ଟିବଡି, ସେମାନେ H3N2 କୁ ସେମାନେ ମାରି ଦେଇପାରିବେ, କିନ୍ତୁ ଏମାନଙ୍କ ପାଖରେ ଇମ୍ୟୁନିଟି କମ ଥିବାରୁ ଏମାନେ ହୁଏତ ଗୁରୁତ୍ୱ ହେଇପାରନ୍ତି। ଏବଂ ଏମାନଙ୍କ ପାଖକୁ ସଂକ୍ରମଣ ଆସେ, ଯୋଉ ଘରର ଯୁବକ ଯୁବତୀ କିମ୍ବା ଯୋଉମାନେ ୟଙ୍ଗ ଲୋକ ଅଛନ୍ତି, ଯୋଉମାନେ ବାହାରକୁ ଯାଉଛନ୍ତି, ସେମାନେ ହିଁ ସଂକ୍ରମଣ ଆଣନ୍ତି। ତାଙ୍କ ପାଖରେ କୋଉଠି ନା କୋଉଠି ଗୋଟେ କ୍ୟାରିୟର କିମ୍ବା ଆସିମ୍ପଟୋମାଟିକ ଇନଫେକ୍ସନ ଥାଏ, ଯୋଉଟା ଅଲଗା ଲୋକଙ୍କୁ ସ୍ପ୍ରେଡ ହୁଏ। ତେଣୁ ସେମାନେ ପ୍ରଥମେ ଜାଣିବା ଦରକାର, ଆମେ ଯଦି ବାହାରକୁ ଯାଉଛେ, ମାସ୍କ ପିନ୍ଧିବା, ଯାହା ଫଳରେ ଆମେ ସଂକ୍ରମିତ ହବାନି କି କାହାକୁ ସଂକ୍ରମଣ ହବାକୁ ବି ଦବାନି। ଦ୍ୱିତୀୟ ଜିନିଷ, ଯୋଉମାନଙ୍କୁ ସଂକ୍ରମଣ ହେଇଛି, ଯୋଉମାନଙ୍କୁ ସିମ୍ପଟମ୍ସ ଦେଖା ଦଉଛି, ଥଣ୍ଡା ହଉ, ଜ୍ୱର ହଉ, ଖାସ ହଉ, ଏନି ଫ୍ଲୁ ସିମ୍ପଟମ୍ସ।
କିନ୍ତୁ ସାର୍, ଏବେର ଆଟମୋସ୍ଫିୟର ବହୁତ ସଂକ୍ରମିତ ରହିଛି। ସେ H3N2 ହଉ, H1N1 ହଉ କିମ୍ବା କୋଭିଡ ହଉ, ତ ପ୍ରତ୍ୟେକ ବ୍ୟକ୍ତି, ଆମେ ଯେମିତି ପୂର୍ବରୁ କୋଭିଡ ଗାଇଡଲାଇନକୁ ପାଳୁଥିଲେ, ବାହାରକୁ ଗଲା ମାନେ ମାସ୍କ ପିନ୍ଧୁଥିଲେ, ଏବେ ସେ ସବୁ ନିୟମକୁ ଫଲୋ କରିବା ଦରକାର, ଆପଣ ଭାବନ୍ତି?
ନିଶ୍ଚିନ୍ତ, ସେଇ ଜିନିଷ ମୁଁ କହୁଥିଲି। ଯଦି କୋଉ କାହାକୁ ସିମ୍ପଟମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି, ଯାହାକୁ ସିମ୍ପଟମ୍ସ ଆସୁଛି, ଥଣ୍ଡା, ଜ୍ୱର, ଖାସ, ସେ ଇନଫ୍ଲୁଏଞ୍ଜା ହଉ, H3N2 ହଉ କିମ୍ବା କୋଭିଡ ହଉ, ସେମାନେ ପ୍ରଥମେ ଆଇସୋଲେଟ ହେଇକି ରୁହନ୍ତୁ। କାହିଁକିନା ଆମେ ଦେଖୁଛେ ଥଣ୍ଡା ଜ୍ୱର ସିମ୍ପଟମ୍ସ ହଉଛି, ଖାସ ରହୁଛି, ସେମାନେ ବାହାରେ ମାର୍କେଟରେ ବୁଲୁଛନ୍ତି, ଭିଡ ଜମାଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି। ଆପଣ ଭାବନ୍ତୁ, ସେଠି ସେ କେତେ ଲୋକଙ୍କୁ ସେଟା ସେ ସ୍ପ୍ରେଡ କରୁଛନ୍ତି, କେତେ ଲୋକଙ୍କୁ ରୋଗ ବାଣ୍ଟିକି ଆସୁଛନ୍ତି। ଗୋଟେ ଲୋକ ଏକା ସାଙ୍ଗରେ 10-12 ଜଣ ଲୋକଙ୍କୁ ବି ସଂକ୍ରମିତ କରିପାରିବ। ତ ସେମାନେ ଆଇସୋଲେଟ ହେଇକି ଘରେ କ୍ୱାରେଣ୍ଟାଇନ ହୁଅନ୍ତୁ। ଯୋଉ ଆଇସୋଲେସନ କଥା କହୁଥିଲେ, କ୍ୱାରେଣ୍ଟାଇନ କଥା କହୁଥିଲେ କୋଭିଡ ସମୟରେ, ଯୋଉ ଶବ୍ଦ ଗୁଡାକୁ ଆମେ କିଛି ଦିନ ଭୁଲି ଯାଇଛେ, ଏବେ ସେଗୁଡାକୁ ଏବେ ମାନିବାର ସମୟ ପଳେଇ ଆସିଛି। ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଦ୍ୱିତୀୟ ଜିନିଷ, ସବୁଠୁ ବେଶୀ ସତର୍କ ହବା ଯୋଉମାନେ ବୃଦ୍ଧ ବୟସ୍କ ଅଛନ୍ତି କିମ୍ବା ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛନ୍ତି, ଯୋଉମାନଙ୍କ ପାଖରେ ରହୁଛି ଯେ ସେମାନେ ଅଧିକ ଗୁରୁତ୍ୱର ହେଇପାରନ୍ତି H3N2ରେ, ସେମାନେ ଆହୁରି ସତର୍କ ହବା ଦରକାର। ସେମାନେ
ଯଦି ସିମ୍ପଟମ୍ସ ରହିଛି, ଆପଣ ନିଜକୁ ଆଇସୋଲେଟ କରନ୍ତୁ କିମ୍ବା କ୍ୱାରେଣ୍ଟାଇନରେ ରୁହନ୍ତୁ। ଏଥିସହିତ ଯଦି ବାହାରକୁ ବି ଆସୁଛନ୍ତି, ମାସ୍କ ପିନ୍ଧିବା ନିହାତି ଆବଶ୍ୟକ, କାରଣ ଅନେକ ସ୍ଥାନରେ ଏବେ ଦେଖୁଛୁ ସଂକ୍ରମଣ ଏବେ ବଢୁଛି। ଗତ 24 ଘଣ୍ଟା ଭିତରେ 840 କୋଭିଡ ପଜିଟିଭ ଭାରତରେ ଚିହ୍ନଟ ହୋଇଛନ୍ତି। ସେପଟେ H3N2 ସଂକ୍ରମଣ ଅନେକ ରାଜ୍ୟରେ ବଢୁଛି। ଆକୁ ନେଇ ସତର୍କତା ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଛୁ।